ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ସପ୍ତାହର ପ୍ରତ୍ୟେକ ବାର କୌଣସି ନା କୌଣସି ଦେବୀ ଦେବତାଙ୍କ ପୂଜା ବା ବ୍ରତ ପାଇଁ ସମର୍ପିତ। ଆଜି ଆମେ ସପ୍ତାହର ପ୍ରଥମ ବାର ରବିବାରରେ କରାଯାଉଥିବା ପୂଜା ବା ବ୍ରତ ବିଷୟରେ ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସ୍ୱତନ୍ତ୍ର ବିଷୟ, ରବିବାର ବ୍ରତ ଓ ପୂଜା ନିୟମ। ପ୍ରିୟ ସଜ୍ଜନ, ରବିବାର ହେଉଛି ଭଗବାନ ସୂର୍ଯ୍ୟଦେବଙ୍କର ବାର। ଏହି ଦିନ ଭଗବାନ ସୂର୍ଯ୍ୟଦେବତାଙ୍କର ପୂଜା ବା ବ୍ରତ କରାଯାଏ। ଆମ ହିନ୍ଦୁ ଧର୍ମରେ ସପ୍ତାହର ପ୍ରଥମ ବାର ରବିବାରକୁ ସର୍ବଶ୍ରେଷ୍ଠ ବାର ରୂପେ ମାନ୍ୟତା ଦିଆଯାଏ। ଏହି ବାରରେ ସୂର୍ଯ୍ୟଦେବଙ୍କର ପୂଜା ଏବଂ ବ୍ରତକୁ ମହତ୍ୱପୂର୍ଣ୍ଣ ବିବେଚନା କରାଯାଏ। କାରଣ ସୂର୍ଯ୍ୟଦେବ ଏକମାତ୍ର ଏମିତି ଦେବତା ଯିଏ ନିୟମିତ ରୂପେ ପ୍ରତ୍ୟେକ ଦିନ ସବୁ ପ୍ରାଣୀ ସବୁ ଲୋକଙ୍କୁ ସାକ୍ଷାତ ଦର୍ଶନ ଦେଇଥାନ୍ତି। ମାନ୍ୟତା ରହିଛି, ଯେଉଁମାନେ ରବିବାର ଦିନ ବ୍ରତ ରଖନ୍ତି ସେମାନେ ଭଗବାନ ସୂର୍ଯ୍ୟନାରାୟଣଙ୍କ କୃପାରୁ ସର୍ବଦା ନିରୋଗ ରହିଥାନ୍ତି, ଜୀବନରେ ସୁଖ ଶାନ୍ତି ଏବଂ ସମାଜରେ ମାନ ସମ୍ମାନ ଯଶଖ୍ୟାତି ଲାଭ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ମତରେ ସୂର୍ଯ୍ୟଙ୍କୁ ଆତ୍ମାକାରକ ଗ୍ରହ ତଥା ନବଗ୍ରହ ମଧ୍ୟରେ ରାଜା ବୋଲି କୁହାଯାଏ। କାରଣ ସୂର୍ଯ୍ୟ ହିଁ ସମସ୍ତ ଗ୍ରହମାନଙ୍କୁ ନିଜ ଶକ୍ତି ବଳରେ ଧାରଣ କରିଛନ୍ତି। ଏହା ବ୍ୟତୀତ ଉଭୟ ଆଧ୍ୟାତ୍ମିକ ଓ ବୈଜ୍ଞାନିକ ମତରେ ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ଯୋଗୁଁ ହିଁ ପୃଥିବୀ ପୃଷ୍ଠରେ ଜୀବ ସୃଷ୍ଟି ସମ୍ଭବ ହୋଇପାରିଛି। ତେଣୁ ସୂର୍ଯ୍ୟଙ୍କର ମହତ୍ତ୍ୱ ଦୃଷ୍ଟିରୁ ରବିବାର ଦିନ ସୂର୍ଯ୍ୟ ଦେବତାଙ୍କର ପୂଜା ବା ବ୍ରତ ପାଳନ କରିବାର ପ୍ରଥା ରହିଛି। ସୂର୍ଯ୍ୟ ଦେବତାଙ୍କୁ ଭଗବାନ ନାରାୟଣଙ୍କ ରୂପରେ ପୂଜା କରାଯାଏ। ସେଥିପାଇଁ ରବିବାର ଦିନ ଭଗବାନ ବିଷ୍ଣୁଙ୍କର ମଧ୍ୟ ପୂଜା ଉପାସନା କରାଯାଏ। ଯଦି ଆପଣମାନେ ରବିବାର ପୂଜା ବା ବ୍ରତ ପାଳନ କରୁଛନ୍ତି, ତେବେ ବିଧିବିଧାନର ସହିତ ସୂର୍ଯ୍ୟଦେବଙ୍କର ପୂଜା କରନ୍ତୁ ଏବଂ କେତେକ ବିଶେଷ ନିୟମ ପ୍ରତି ଗୁରୁତ୍ୱ ଦିଅନ୍ତୁ। ଆସନ୍ତୁ ଏ ବିଷୟରେ ଅଧିକ ଜାଣିବା। ନାରଦ ପୁରାଣରେ କୁହାଯାଇଛି, ରବିବାର ଦିନ ସୂର୍ଯ୍ୟଦେବଙ୍କର ପୂଜା କଲେ ବା ବ୍ରତ ରଖିଲେ ବହୁତ ଶୁଭଫଳ ମିଳିଥାଏ। ସୂର୍ଯ୍ୟଦେବଙ୍କର ପୂଜା ବା ବ୍ରତ ପିଲାଠୁ ବୃଦ୍ଧ ଉଭୟ ନାରୀ ପୁରୁଷ ସମସ୍ତେ କରିପାରିବେ। ଏହି ବ୍ରତ ସମସ୍ତଙ୍କ ପାଇଁ ଶୁଭ ଫଳଦାୟୀ ହୋଇଥାଏ। ଯିଏ ଯେକୌଣସି କାମନା ଉଦ୍ଦେଶ୍ୟରେ ଏହି ବ୍ରତ ରଖିପାରିବେ, କାରଣ ଭଗବାନ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସେ ସମସ୍ତ ପ୍ରକାର ମନୋକାମନା ପୂର୍ଣ୍ଣ କରିଥାନ୍ତି। ରବିବାର ବ୍ରତ କରିବା ଦ୍ୱାରା ଏବଂ ରବିବାର ବ୍ରତ କଥା ଶ୍ରବଣ କରିବା ଦ୍ୱାରା ଭଗବାନ ସୂର୍ଯ୍ୟନାରାୟଣ ପ୍ରସନ୍ନ ହୋଇଥାନ୍ତି। ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ, ପାପରୁ ମୁକ୍ତି ମିଳେ ଏବଂ ସବୁ ପ୍ରକାର ମନୋକାମନା ପୂର୍ଣ୍ଣ ହୋଇଥାଏ। ସୂର୍ଯ୍ୟଦେବତାଙ୍କର କୃପା ହେଲେ ବ୍ୟକ୍ତି ସର୍ବଦା ନିରୋଗ ଜୀବନଯାପନ କରିଥାଏ, ଯାହାଫଳରେ ସୁଖ ଶାନ୍ତି, ଧନ ଐଶ୍ୱର୍ଯ୍ୟ, ମାନ ସମ୍ମାନ, ଯଶ ଖ୍ୟାତି ତଥା ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହୋଇଥାଏ। ଏଥିସହିତ ଘର ପରିବାରରେ ସୁଖ ଶାନ୍ତି ମିଳିବା ସହ ଶତ୍ରୁଠାରୁ ରକ୍ଷା ମିଳିଥାଏ। ରବିବାର ଦିନ ଉପବାସ କରିବା ଦ୍ୱାରା ନିରୋଗ ସ୍ୱାସ୍ଥ୍ୟ ଏବଂ ତେଜସ୍ୱୀ ସ୍ୱଭାବ ପ୍ରାପ୍ତ ହୋଇଥାଏ ଏବଂ ଅଶୁଭ ଫଳ ମଧ୍ୟ ଶୁଭରେ ପରିଣତ ହୋଇଯାଏ। ଯଦି କାହାରି ଜାତକ ବା ଜନ୍ମକୁଣ୍ଡଳୀରେ ରବି ଗ୍ରହର ସ୍ଥିତି ଠିକ୍ ନଥାଏ, ତେବେ ସେମାନେ ଏହି ରବିବାର ବ୍ରତ ଅବଶ୍ୟ ପାଳନ କରିବା ଉଚିତ। ଏହା କଲେ ରବି ଗ୍ରହ ମଜବୁତ ହୋଇଥାଏ। ସୂର୍ଯ୍ୟଦେବଙ୍କର ପୂଜା ତଥା ବ୍ରତ ଦ୍ୱାରା ସରକାରୀ ବା ବେସରକାରୀ ଚାକିରି କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିର ଅଶେଷ ଲାଭ ହୋଇଥାଏ। କ୍ୟାରିୟର ତଥା କର୍ମସଂସ୍ଥାନ ଆଶାୟୀ ବ୍ୟକ୍ତି ଏହି ବ୍ରତ ନିହାତି କରିବା ଉଚିତ। ଯେଉଁମାନେ ପ୍ରତିଦିନ ଭଗବାନ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତି, ସେମାନଙ୍କର ଭାଗ୍ୟୋଦୟ ହୋଇଥାଏ। ମନରୁ ଅହଙ୍କାର, କ୍ରୋଧ, ଲୋଭ, ହିଂସା, କପଟ, ମନ୍ଦଚିନ୍ତା ଆଦି ଧୀରେ ଧୀରେ ନାଶ ହୋଇଯାଏ। ସେମାନେ ସବୁ ପ୍ରକାର କଠିନ ସମସ୍ୟାରୁ ମୁକ୍ତି ପାଇଥାନ୍ତି। ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ପୂଜା କରୁଥିବା ବ୍ୟକ୍ତି ସୁଗୁଣ ସମ୍ପନ୍ନ, ସୁସ୍ଥ ଓ ବଳବାନ ହେବା ସହିତ ବିଦ୍ୱାନ, ବୁଦ୍ଧିମାନ, ପରୋପକାରୀ ଏବଂ ମଧୁରଭାଷୀ ହୋଇଥାଏ। ସୂର୍ଯ୍ୟଦେବଙ୍କୁ ପ୍ରତ୍ୟହ ପୂଜା ଉପାସନା କଲେ ଶରୀର, ତ୍ୱଚା ବା ଚର୍ମ ସମ୍ବନ୍ଧୀୟ ରୋଗ ସମସ୍ୟା ଦୂର ହୋଇଥାଏ। ଏହା ବ୍ୟତୀତ ନିୟମିତ ରୂପେ ମନ ମଧ୍ୟରେ ସୂର୍ଯ୍ୟଦେବଙ୍କୁ ପୂଜା ପ୍ରାର୍ଥନା କରୁଥିଲେ ମନ ଶରୀର ନିରୋଗ ରହିବା ସହିତ ଆତ୍ମକଲ୍ୟାଣ ସାଧିତ ହୁଏ ଏବଂ ମନରେ ଆତ୍ମବିଶ୍ୱାସ ବଢ଼ିଥାଏ।
ଏହି ବ୍ରତ ପ୍ରଥମ କରି ଆରମ୍ଭ କରିବାର ଶୁଭ ସମୟ ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷର ପ୍ରଥମ ରବିବାର। ଏହି ଦିନଠାରୁ ବ୍ରତ ଆରମ୍ଭ କରିବା ଉଚିତ। ତା ଛଡ଼ା ରବିବାର ବ୍ରତ ଯେକୌଣସି ମାସ ଶୁକ୍ଳପକ୍ଷ ରବିବାରରୁ ଆରମ୍ଭ କରାଯାଇପାରେ। ଶାସ୍ତ୍ର ମତରେ ରବିବାର ବ୍ରତକୁ କମ୍ ସେ କମ୍ 1 ବର୍ଷ, 5 ବର୍ଷ କିମ୍ବା ସର୍ବାଧିକ 12 ବର୍ଷ ପର୍ଯ୍ୟନ୍ତ କରାଯାଇଥାଏ। ଲଗାତାର 1 ବର୍ଷ ଧରି ପ୍ରତ୍ୟେକ ରବିବାର ବ୍ରତ କଲେ ସବୁ ପ୍ରକାର ଶାରୀରିକ ପୀଡ଼ାରୁ ମୁକ୍ତି ମିଳିଥାଏ। ତା ଛଡ଼ା 30 ରବିବାର କିମ୍ବା 12 ରବିବାର ପର୍ଯ୍ୟନ୍ତ ମଧ୍ୟ ଏହି ବ୍ରତ କଲେ ବିଶେଷ ଲାଭ ମିଳିଥାଏ। ଯେଉଁମାନେ ବ୍ରତ କରିବାକୁ ଅସମର୍ଥ, ସେମାନେ କେବଳ ପ୍ରତି ରବିବାର ଦିନ ବ୍ରତ କଥା ଶ୍ରବଣ କଲେ ସମାନ ଫଳ ପ୍ରାପ୍ତି ହୋଇଥାନ୍ତି। ସୂର୍ଯ୍ୟଦେବଙ୍କର ପୂଜା ସୂର୍ଯ୍ୟ ଥିବା ଅବସ୍ଥାରେ ବା ସୂର୍ଯ୍ୟାସ୍ତ ପୂର୍ବରୁ ହିଁ କରିବା ଉଚିତ। ବ୍ରତର ଶେଷ ପାଳି ରବିବାର ଦିନ ବ୍ରତ ଉଦଯାପନ କରିବା ଉଚିତ। ଏହି ଶେଷ ରବିବାର ପୂଜାରେ ଯଦି ସମ୍ଭବ ହୁଏ, ତେବେ କୌଣସି ବ୍ରାହ୍ମଣଙ୍କୁ ଡକାଇ ହୋମ କରାଇବା ଆବଶ୍ୟକ। ଏହା ବ୍ୟତୀତ ଏହି ବ୍ରତ ଶେଷରେ କୌଣସି ଯୋଗ୍ୟ ଦମ୍ପତି ତଥା ଗରିବ ଅଥବା ବ୍ରାହ୍ମଣକୁ ଡକାଇ ଭୋଜନ ଦାନ କରିବା ସହିତ ସାମର୍ଥ୍ୟ ଅନୁଯାୟୀ ଦକ୍ଷିଣା ଓ ଲାଲ ବସ୍ତ୍ର ପ୍ରଦାନ କରିବା ଉଚିତ। ଏହାଦ୍ୱାରା ବ୍ରତ ସମ୍ପୂର୍ଣ୍ଣ ହେଲା ବୋଲି ଧରାଯାଏ। ରବିବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରି ସ୍ନାନାଦି ନିତ୍ୟକର୍ମ ସମାପନ କରନ୍ତୁ। ଏହାପରେ ସଫା ଲାଲ କିମ୍ବା ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଏହାପରେ ଘରର ଅଗଣା କିମ୍ବା ଘର ଭିତରେ ଯେଉଁ ସ୍ଥାନରେ ପୂଜା କରିବେ ସେହି ସ୍ଥାନକୁ ପରିଷ୍କାର କରି ଗୋବରରେ ଲିପି ପବିତ୍ର କରନ୍ତୁ କିମ୍ବା ପକ୍କା ଘର ହୋଇଥିଲେ ଗଙ୍ଗା ଜଳରେ ଧୋଇ ଶୁଦ୍ଧ କରନ୍ତୁ। ଏହାପରେ ପୂଜା ସ୍ଥଳର ପୂର୍ବ ଭାଗରେ ପଶ୍ଚିମ ମୁଖା କରି ଏକ ଚୌକି ବା କାଠର ପିଢ଼ା ସ୍ଥାପନ କରନ୍ତୁ। ସେଥିରେ ଲାଲ ରଙ୍ଗ କିମ୍ବା ହଳଦିଆ ରଙ୍ଗର କପଡ଼ା ବିଛାଇ ତା ଉପରେ ସୂର୍ଯ୍ୟଦେବଙ୍କର ସୁନାର ନିର୍ମିତ ମୂର୍ତ୍ତି କିମ୍ବା ସୁନେଲି ଅଥବା ଲାଲ ରଙ୍ଗର ଫଟୋଚିତ୍ର ସ୍ଥାପନ କରନ୍ତୁ। ଯଦି ସୂର୍ଯ୍ୟଦେବଙ୍କର ଫଟୋ କିମ୍ବା ପ୍ରତିମା ନାହିଁ, ତେବେ କେବଳ ଏକ ଗୋଟା ଗୁଆରେ ସିନ୍ଦୁର ଲଗାଇ ସୂର୍ଯ୍ୟଦେବଙ୍କ ପ୍ରତୀକ ଭାବରେ ସ୍ଥାପନ କରିପାରିବେ। ଆସ୍ଥାନ ଏବଂ ଠାକୁରଙ୍କୁ ଲାଲ ପଦ୍ମ ଅଥବା ଅନ୍ୟାନ୍ୟ ଲାଲ ଫୁଲରେ ସୁନ୍ଦର ଭାବରେ ସଜାନ୍ତୁ। ପୂଜା କରିବା ପୂର୍ବରୁ ପ୍ରଥମେ ଆବଶ୍ୟକୀୟ ପୂଜା ସାମଗ୍ରୀ ଯଥା ସୂର୍ଯ୍ୟଦେବଙ୍କର ମୂର୍ତ୍ତି ଅଥବା ଫଟୋ, ଲାଲ ଫୁଲ, ସମ୍ଭବ ହେଲେ ଲାଲ ପଦ୍ମ, ଗୋଟା ଗୁଆ, ଧୂପ, ଦୀପ, ଲାଲ ରଙ୍ଗର ତେଲ, ଝୁଣା, କର୍ପୂର, ରକ୍ତଚନ୍ଦନ, ସିନ୍ଦୁର, ହଳଦୀ, ଅକ୍ଷତ, ସାକର ବା ଗୁଡ଼, ଅଶୋକ ବୃକ୍ଷ ପତ୍ର, ନଡ଼ିଆ, ଋତୁଫଳ, ମିଷ୍ଟାନ୍ନ ଇତ୍ୟାଦି ଯୋଗାଡ଼ କରିନିଅନ୍ତୁ। ପୂଜା ପାଇଁ ସମସ୍ତ ପ୍ରସ୍ତୁତି କରିସାରିବା ପରେ ବା ପୂଜାରମ୍ଭ ପୂର୍ବରୁ ପ୍ରଥମେ ନିଜ ମଥାରେ ଲାଲ ରଙ୍ଗର ଟୀକା ବା ଚନ୍ଦନ ଧାରଣ କରନ୍ତୁ ଏବଂ କିଛି ଜଳ ନିଜ ମଥା ଉପରେ ସିଞ୍ଚନ କରନ୍ତୁ। ଏହାପରେ ପୂଜା ଆସ୍ଥାନ ସମ୍ମୁଖରେ ପୂର୍ବ ଦିଗକୁ ମୁଖ କରି ସୂର୍ଯ୍ୟଦେବଙ୍କୁ ସ୍ମରଣ ପୂର୍ବକ ବ୍ରତ ସଂକଳ୍ପ କରନ୍ତୁ। କେତେ ରବିବାର ଏହି ବ୍ରତ କରିବେ ତାହା ଏହି ସଂକଳ୍ପ ସମୟରେ ସ୍ଥିର କରିବା ଉଚିତ। ମନେ ରଖିବେ, ଯେକୌଣସି ବ୍ରତ ବା ପୂଜା କଲେ ସଂକଳ୍ପ କରିବା ନିହାତି ଆବଶ୍ୟକ। ପୂଜା ଆରମ୍ଭରେ ପ୍ରଥମେ ଏକ କଳସ ସ୍ଥାପନ କରି ଶ୍ରୀ ଗଣେଶଙ୍କର ପୂଜା କରନ୍ତୁ। ତାପରେ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରି ଜଳ ଅର୍ପଣ କରନ୍ତୁ, ଅର୍ଥାତ୍ ଭୂମି ଉପରେ ଜଳ ପ୍ରବାହିତ କରନ୍ତୁ। ତାପରେ ସୂର୍ଯ୍ୟଦେବଙ୍କୁ ବିଧିବିଧାନର ସହିତ ଅକ୍ଷତ, ଗୋଟାଗୁଆ, ଗନ୍ଧ ପୁଷ୍ପ, ଅଶୋକ ପତ୍ର ଆଦି ଚଢ଼ାନ୍ତୁ। ଏହାପରେ ଦୀପରେ ଲାଲ ରଙ୍ଗର ତେଲ ଓ ଲାଲ ରଙ୍ଗର ବଳିତା ଦେଇ ଦୀପ ଜାଳନ୍ତୁ। ଏହାପରେ ସୂର୍ଯ୍ୟଦେବଙ୍କୁ ଫଳ ତଥା ମିଷ୍ଟାନ୍ନ ଭୋଗ ଆଦି ଲଗାଇ ଧୂପ ଜଳାଇ ଦେଖାନ୍ତୁ। ତାପରେ ରବିବାର ବ୍ରତ କଥା ପାଠ କରନ୍ତୁ। ବ୍ରତ କଥା ପାଠ କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ପାଠ କରିପାରିବେ। ଏହା ଅଧିକ ମଙ୍ଗଳପ୍ରଦ ହୋଇଥାଏ। ସୂର୍ଯ୍ୟଦେବଙ୍କୁ ପୂଜା କରିବା ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ହ୍ରିଂ ହ୍ରିଂ ସୂର୍ଯ୍ୟାୟ ସହସ୍ର କିରଣାୟ ମନୋବାଞ୍ଛିତ ଫଳಂ ଦେହି ଦେହି ସ୍ୱହା। ଓମ୍ ହ୍ରିଂ ଘୃଣିଃ ସୂର୍ଯ୍ୟ ଆଦିତ୍ୟ କ୍ଲିଂ ଓମ୍, ଓମ୍ ଘୃଣି ସୂର୍ଯ୍ୟ ଆଦିତ୍ୟ। ଏହି ମନ୍ତ୍ର ସହିତ ଗାୟତ୍ରୀ ମନ୍ତ୍ର ମଧ୍ୟ ଉଚ୍ଚାରଣ କରି ପୂଜା କରିପାରିବେ। ଏହା ବ୍ୟତୀତ ସୂର୍ଯ୍ୟଦେବଙ୍କର ଗାୟତ୍ରୀ ମଧ୍ୟ ପାଠ କରିପାରିବେ। ସୂର୍ଯ୍ୟଦେବଙ୍କ ଗାୟତ୍ରୀ ହେଲା ଓମ୍ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ରବି ପ୍ରଚୋଦୟାତ୍। ଶେଷରେ ସୂର୍ଯ୍ୟଦେବଙ୍କର ଆରତି କରନ୍ତୁ।
ତାପରେ ଭଗବାନ ସୂର୍ଯ୍ୟଦେବଙ୍କୁ ସ୍ମରଣ କରି ଓମ୍ ହ୍ରିଂ ହ୍ରିଂ ହ୍ରୌଂ ସହ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 3 ମାଳା, 5 ମାଳା ଅଥବା 12 ମାଳା ଜପ କରନ୍ତୁ। ଏହି ମନ୍ତ୍ରକୁ ଯଦି ଅଧିକରୁ ଅଧିକ ଜପ କରିପାରିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଜପ ଶେଷରେ ସୂର୍ଯ୍ୟଦେବଙ୍କୁ ତମ୍ବା ଲୋଟାରେ ଶୁଦ୍ଧ ଜଳ ବା ଗଙ୍ଗା ଜଳ, ରକ୍ତଚନ୍ଦନ, ତିଳ, ଗୁଡ଼, ଅକ୍ଷତ, ମସୁର ଡାଲି, ମହୁ, ସିନ୍ଦୁର, ଲାଲ ଫୁଲ ଓ କୁଶ ସହିତ ଅର୍ଘ୍ୟ ପ୍ରଦାନ କରନ୍ତୁ। ଅର୍ଘ୍ୟ ଦେବା ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ଏହି ସୂର୍ଯ୍ୟ ସହସ୍ରାଂଶୋ ତେଜ ରାସେ ଜଗତପତେ ଅନୁକମ୍ପୟେ ମାଂ ଭକ୍ତ୍ୟା ଗୃହଣାର୍ଘ୍ୟ ଦିବାକର। ଧ୍ୟାନ ଦେବେ, ଯେଉଁମାନେ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଉଛନ୍ତି ସେମାନେ ବ୍ରତ ପୂଜା ଶେଷରେ ଆଉ ଅର୍ଘ୍ୟ ଦେବା ଆବଶ୍ୟକ ନାହିଁ। ପୂଜା ଶେଷ କରିବା ପୂର୍ବରୁ କିଛି ସମୟ ସୂର୍ଯ୍ୟଦେବଙ୍କର ଧ୍ୟାନ କରନ୍ତୁ, ତାପରେ ପୂଜା ସମାପନ କରନ୍ତୁ। ରବିବାର ଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ। କଦାପି ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ ଶୋଇ ରହନ୍ତୁ ନାହିଁ। ରବିବାର ଦିନ କେଶ, ଦାଢ଼ି ଓ ନଖ କାଟନ୍ତୁ ନାହିଁ। ଏହି ଦିନ ଶରୀରରେ ତେଲ ଲଗାଇ ଗାଧୋଇବା ବା ତେଲ ମାଲିସ କରିବା ନିଷେଧ। ଏହି ଦିନ ତମ୍ବା ଧାତୁର ଦ୍ରବ୍ୟ କ୍ରୟ କରିବା କିମ୍ବା ବିକ୍ରୟ କରିବା ନିଷେଧ। ଏହି ରବିବାର ଦିନ କ୍ଷୀର ଗରମ କରନ୍ତୁ ନାହିଁ ଅଥବା କ୍ଷୀରରୁ ଦହି ବା ଘିଅ ବାହାର କରିବା କାମ କରନ୍ତୁ ନାହିଁ। ରବିବାର ଦିନ କଳା ରଙ୍ଗ, ନୀଳ ରଙ୍ଗ ଏବଂ ଗାଢ଼ ରଙ୍ଗର ପୋଷାକ ପରିଧାନ କରିବା ନିଷେଧ। ଯଦି ଜରୁରୀ ନାହିଁ ତ ଜୋତା ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ରବିବାର ଦିନ ବ୍ରତ ଦିନରେ ସୂର୍ଯ୍ୟଦେବଙ୍କୁ ସକାଳ ଓ ସନ୍ଧ୍ୟା ସମୟରେ ଅର୍ଘ୍ୟ ପ୍ରଦାନ କରି ପ୍ରଣାମ କରିବା ଉଚିତ। ସନ୍ଧ୍ୟା ସମୟର ଅର୍ଘ୍ୟ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ପ୍ରଦାନ କରିବା ଆବଶ୍ୟକ। ସୂର୍ଯ୍ୟ ଅସ୍ତ ହୋଇଗଲା ପରେ ଅର୍ଘ୍ୟ ଦେବା ଉଚିତ ନୁହେଁ। ରବିବାର ବ୍ରତ କରୁଥିଲେ ଏହି ଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବା ନିହାତି ଜରୁରୀ, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଦୈହିକ ସମ୍ବନ୍ଧଠାରୁ ଦୂରେଇ ରହିବା ଉଚିତ। ବ୍ରତ ଦିନରେ ଧୂମପାନ ବା ପାନ ଗୁଟଖା ଆଦି ସେବନ କରିବା ଅନୁଚିତ। ରବିବାର ବ୍ରତ ଦିବସରେ ଦିବା ଶୟନ କରିବା ଉଚିତ ନୁହେଁ। ଏହି ବ୍ରତ ରଖୁଥିବା ବ୍ୟକ୍ତି ଏକବାର ଭୋଜନ କରିବା ଆବଶ୍ୟକ, କିନ୍ତୁ ବ୍ରତ ଦିନରେ ସମ୍ପୂର୍ଣ୍ଣ ଉପବାସ କରିପାରିଲେ ଭଲ। ଯଦି ବା ସମ୍ପୂର୍ଣ୍ଣ ଉପବାସ କରିବାକୁ ଅକ୍ଷମ, ତେବେ ଫଳ, ସରବତ ଆଦି ସେବନ କରନ୍ତୁ। ନଚେତ୍ ଦିନବେଳା ଅର୍ଥାତ ସୂର୍ଯ୍ୟାସ୍ତ ପୂର୍ବରୁ ମାତ୍ର ଗୋଟିଏ ଥର ହିଁ ଭୋଜନ କରନ୍ତୁ। କଦାପି ସୂର୍ଯ୍ୟାସ୍ତ ପରେ ଭୋଜନ ଗ୍ରହଣ କରନ୍ତୁ ନାହିଁ। ଏହି ଦିନ ଭୋଜନରେ କଦାପି ଗରିଷ୍ଠ ଖାଦ୍ୟ ଖାଇବା ଅନୁଚିତ। ଯଦି ବା ସୂର୍ଯ୍ୟାସ୍ତ ପରେ ଭୋଜନ କରୁଛନ୍ତି, ତେବେ ଭୋଜନରେ ଗହମରୁ ପ୍ରସ୍ତୁତ ରୁଟି, ଜାଉ, ଦୁଧ, ଦହି, ଘିଅ, ଗୁଡ଼, ଚିନି ଇତ୍ୟାଦି ଖାଇପାରିବେ, କିନ୍ତୁ ଖାଦ୍ୟରେ ଆଦୌ ଲୁଣ ସେବନ ନକରି ଅଲଣା ଖାଇବା ଉଚିତ। ଏହି ଦିନ ଚାଉଳରେ କ୍ଷୀର ଓ ଗୁଡ଼ ମିଶାଇ ଖାଇଲେ ରବି ଗ୍ରହଙ୍କର ଅଶୁଭ ପ୍ରଭାବ ପଡ଼ିନଥାଏ। ରବିବାର ବ୍ରତରେ ସମସ୍ତ ପ୍ରକାର ଫଳ, ଔଷଧ, ଜଳ, ଦୁଧ, ଦହି, ଛେନା, ପନିର, ଘିଅ ଇତ୍ୟାଦି ଖାଇବାରେ କୌଣସି ଅସୁବିଧା ନାହିଁ। ଏହାଦ୍ୱାରା ବ୍ରତ ଉପରେ କୌଣସି ପ୍ରଭାବ ପଡ଼ିନଥାଏ ବା ବ୍ରତ ନଷ୍ଟ ହୋଇନଥାଏ। ଏହି ଦିନ ଖାଦ୍ୟରେ ଲୁଣ, ତେଲ ମସଲା ତଥା ରାଗଯୁକ୍ତ ଖାଦ୍ୟ ଆଦୌ ସେବନ କରନ୍ତୁ ନାହିଁ। ରବିବାରରେ ମସୁର ଡାଲି, ପିଆଜ, ରସୁଣ, ଅଦା, ବାଇଗଣ, ମାଛ, ମାଂସ, ମଦ ଆଦି ସେବନ କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ରବିବାରରେ ସାତ୍ବିକତା ଅବଲମ୍ବନ କରି ବ୍ରତ ପାଳନ କରନ୍ତୁ। ବ୍ରତ ଦିନ ଖେଚୁଡ଼ି ଖାଇବାକୁ ବାରଣ ରହିଛି। ବିଶେଷ କରି କଳା ରଙ୍ଗର ଡାଲି, ଯେମିତିକି ବିରି ମିଶ୍ରିତ ଖେଚୁଡ଼ି ଭୁଲରେ ସୁଦ୍ଧା ସେବନ କରିବା ନିଷେଧ। ଯଦି ସମ୍ପୂର୍ଣ୍ଣ ଉପବାସ ରଖି ବ୍ରତ କରୁଛନ୍ତି, ତେବେ ତା ପରଦିନ ସୂର୍ଯ୍ୟ ଉଦୟ ହେବା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଲା ପରେ ଯାଇ ଭୋଜନ କରିବା ଉଚିତ। ଭୋଜନ କରିବା ପୂର୍ବରୁ ପ୍ରଥମେ ବାଳକ ବାଳିକାଙ୍କୁ ଖାଇବାକୁ ଦେବା ଅଥବା ମନ୍ଦିରରେ କିଛି ଦାନ କରିବା ପରେ ଭୋଜନ ଗ୍ରହଣ କରିବା ଶୁଭ ହୋଇଥାଏ। ପ୍ରିୟ ସଜ୍ଜନ, ଭକ୍ତି, ଶ୍ରଦ୍ଧା ଓ ନିଷ୍ଠାର ସହିତ ରବିବାର ପୂଜା ଓ ବ୍ରତ ପାଳନ କରନ୍ତୁ ଏବଂ ଭଗବାନ ସୂର୍ଯ୍ୟନାରାୟଣଙ୍କର ଅହେତୁକ କୃପା ଲାଭ କରନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ।
ନମସ୍ତେ, ଜୟ ଜଗନ୍ନାଥ।